मुलाकात देना हम साथ में। ବର୍ଷା ହଉଛି ବୋଲି ନାହାନ୍ତି ମାଙ୍କଡ଼। କେତେ ସାରା ମାଙ୍କଡ଼ ଥାନ୍ତି।
ଗୋଟେ ଦେଖିପାରିବା ଆମେ।
ବେଶୀ ପରା ବାମନ ଘାଟି ଠାରୁ ଶରତ ଘାଟରେ ବେଶୀ ଥାନ୍ତି ମାଙ୍କଡ଼। ବାମନ ଘାଟି, ବାମନ ଘାଟି ତାକୁ କୁହାହେଇଛି କାହିଁକି? ଆଉ ଏଟା ଶରତ ଘାଟି। ଏଟା ଶରତର ଯାଉଛି ବୋଲି ଏଟା ଶରତ ଘାଟି। କ୍ଲାଉଡ କେମିତି ହେଇଛି, ଧୂଆଁ ଧୂଆଁ ଦେଖାଯାଉଛି ଖାଲି। କେତେ ତଳେ ଆମେ ନା କେତେ ଉପରେ ଆମେ, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଗାଡ଼ି ଆଗରେ ପଛା। ଚଢିବୁ ପୁଣି ଖସିବୁ।
ଗୋଟେ ଦେଖିକି ଯିବା, ଯାହା ବି ହଉ ଗୋଟେ ତ ଦେଖିକି ଯିବା।
ଗୋଟେ କି ତ ମାଙ୍କଡ଼ ବାହାରୁନାହାନ୍ତି।
ବାହାରିବ।
ବର୍ଷାଟାର ମାଙ୍କଡ଼ ବାହାରୁଥିଲେ। ଅନ୍ଧାର ପୁରା ପାହାଡ଼ ହେଇଗଲା।
ମିରର ଧର, ହେଠି ଧର ଦି ଜଣ ଯାକ।
ଏଇ ମିରର ଧର ବାବା, କୁନୁ।
ଭଲସେ ବସ, ମିରର ଧର।
ବାବା ଚଲେଇ କେମିତି? ଏଠି ଆଉ ଚଲେଇ ହବନି। ଆଗକୁ ଆଗକୁ ନ, ଆଗକୁ ନ, ଆଗକୁ ନ। ଦେଖିବା ଆମେ ଖସିବା ଏବେ। ଆମେ ଚଢୁଥିଲେ ନା, ଏବେ ପାହାଡ଼ ତଳକୁ ଖସିବା। ଏଇ ପରା ଖସୁଛେ। ହଁ, ଓହ୍ଲଉଛେ ପାହାଡ଼ ତଳକୁ। ଆଉ ଓହ୍ଲେଇବାନି, ଘରକୁ ଯିବା କେର। ସେଟା ଚଢୁଥିଲେ, ଏଟା ଖସୁଛେ, ଓହ୍ଲଉଛେ। ଆଁ ହଁ ହୁଁ। ବୁଲେଇ ବୁଲେଇକି ବାବା ନଉଛନ୍ତି। ହଁ। ଅନ୍ଧାର ଦେଖା ହଉଛି। ଅଧାରୁ ବନ୍ଦ ହେଇଯାଇଥିଲା। କଣ ମୁଣ୍ଡ ମାଙ୍କଡ଼ ଆଜି।
ଗୋଟେ କି ନାହାନ୍ତି। ପାଖରେ ପଥର ଶୀତ ନାଗୁଛି, ସେ ଗଛ ପତ୍ର ତଳେ ଲୁଚି ଯାଇଛନ୍ତି। ଓଲୋ।
ଘରକୁ ପଇସା ଦବ ହେଲା।
କି ତମ ପଇସାରେ ପରା ଚଷମା କିଣିଲ।
ଦବ ଆମକୁ ଆମ ପଇସା
ଷ୍ଟାର୍ଟରେ ଅଛି। କାଇଁ କିଲୋ?
ଅଛି।
ପରା ଗାଡ଼ିଟା ଓହ୍ଲା ହଉଛି ପରା ତଳକୁ, ପାହାଡ଼ ତଳକୁ।
ଚାଲିଗଲା ହେଲା।
ଫୋପାଡ଼ି ଦେ।
ଆଉ।
ସେଇଠି।
ସେଇଠି ଧରୁଛ ତମେ। କେତେ ବଡ଼ ବଡ଼ ଟର୍ନିଂ। ଯେଥର ପ୍ରଥମ ତମେ ଗାଡ଼ି ନେଇକି ଏପଟେ ଆସିଲ, ବାଟ ପାଇଗଲ ନା ପଚାରି ପଚାରି ଆସିଲ? ଘାଟର ଭାରି ଡର ମାଡୁଥିବ। ସେ ବୁଲାଣି। ପାଖାପାଖି 15-20 ମିନିଟ୍ ଲାଗୁଛି ନା? ହାଁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ବର୍ଷାଟା ହଉଛି ଲୋ ସେପଟେ, ଜଣା ପଡୁଛି ବର୍ଷାଟା ହେଲା। ମା, ସିଧା ବସ। ଫାଇନାଲି ଘାଟ ସରିଲା।